ପୁଣି ନୀଳ ଦରିଆକୁ ଯିବାକୁ ତୟାର ହେଉଛି ମତ୍ସ୍ୟଜୀବୀ। ଫରଫର ହୋଇ ଉଡୁଛି ପତାକା। କିଏ ଜାଲ ସଜାଡୁଛି ତ ଆଉ କିଏ ବରଫ ନେଇ ବୋଟ୍ରେ ସାଇତି ରଖୁଛି। ମୁହାଣରେ ଲାଗିଛି ମାଳ ମାଳ ବୋଟ୍। ନିଜ ନିଜ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଆସ୍ଥାନ ଜମେଇ ସାରିଲେଣି ମତ୍ସ୍ୟଜୀବୀ। ଇଏ ହେଉଛି ବାସୁଦେବପୁର ଚୂଡ଼ାମଣି ଓ କସିଆ ମୁହାଣର ଦୃଶ୍ୟ। ନିର୍ଦ୍ଧାରିତ ସମୟର 15 ଦିନ ପୂର୍ବରୁ ସମୁଦ୍ରକୁ ମାଛ ଧରିବାକୁ ସରକାର ଅନୁମତି ଦେବା ପରେ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟିଛି। ସରକାରୀ ନିୟମ ସହ ସାମାଜିକ ଦୂରତା ରକ୍ଷା କରିବେ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
କୋହଳ ଏତେ ଦିନ କୋହଳ କରିଲେ ଯାଉ ସବୁଠୁ ଭଲ, କିନ୍ତୁ ଏବେ ଆମେ ଆଉ ମାନେ ବସିପାରୁନୁ କି ରହିପାରୁନୁ। କିନ୍ତୁ ଆମେ ଏବେ ଯାହା ହଉ କିଛି ଇନକମ୍ କରିବା ପାଇଁ, କିଛି ପେଟ ପାଇଁ ଆମେ ଦରିଆ ସମୁଦ୍ର ପାଖକୁ ଯାଉଛୁ।
ଆମେ ବି ଷ୍ଟାଫ୍ ଜାଲ ଫାଲ କରିକରି ଜିନିଷପତି ବନ୍ଧା ପକେଇ ଜାଲ ଫାଲ କରିସାରିଛୁ। ଟିକେ ଉପକୃତ ହେଲେ ସମୁଦ୍ର ଲାଇନ୍ରୁ ଆମ ଛୁଆ ପିଲାମାନେ ଟିକେ ଆରାମସେ ରହିବେ। ଆମେ ତ ଯାହା ବି ହଇରାଣ ହରକତ ହେଉଛୁ, ତା ବି ତ ଭଗବାନ କହିପାରିବେନି। ଏଇ କାମ କଲେ ଆମେ ଟିକେ ଚିର ଉପକୃତ ହେବ ଆଉ।
ଜୁନ୍ 15 ପରିବର୍ତ୍ତେ ଜୁନ୍ 1ରୁ ଆରମ୍ଭ ହେବ ମାଛଧରା। ଏହା ସହ ପୁଣି ରୋଜଗାରକ୍ଷମ ହେବେ ମତ୍ସ୍ୟଜୀବୀ। ବାସୁଦେବପୁରର ଚୂଡ଼ାମଣି, କସିଆ, ଅଢୁଆଁ ଏବଂ ପଢୁଆଁଠାରେ ଥିବା ମାଛଧରା ଜେଟିରୁ ବାର୍ଷିକ 500 ମେଟ୍ରିକ୍ ଟନ୍ରୁ ଅଧିକ ମାଛ ରପ୍ତାନୀ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ପାଇଁ 2 ମାସ ହେଲା ଜୀବିକା ହରାଇଛନ୍ତି ମତ୍ସ୍ୟଜୀବୀ। ତେଣୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ କେବଳ ରେସନ କାର୍ଡ଼ ଦୁଇଟା ପାଇଗଲେ ଯେ ସେମାନେ ଚଳିଯିବେ, ତାର କିଛି ମାନେ ନାହିଁ। ତା ପାଇଁ କିଛି ପରିବାପତ୍ର କିଣିବା ପାଇଁ ପଇସାର ଆବଶ୍ୟକତା ପଡ଼େ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଅର୍ଥରାଶିର ବ୍ୟବସ୍ଥା କିଛି କଲେ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି ସାଧାରଣ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ଅର୍ଥରାଶିର ବ୍ୟବସ୍ଥା କିଛି କରନ୍ତେ, ହୁଏତ ଆମେ ଟିକେ ଖୁସି ଅନୁଭବ ହୁଅନ୍ତୁ।
ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ସେମାନଙ୍କର କଟକଣା ଥିଲା, କିନ୍ତୁ ସରକାର ଏବଂ ତାଙ୍କୁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାକୁ ନେଇକି ତାକୁ ରିଲାକ୍ସ କରିଛନ୍ତି। ସେଟା ହେଉଛି ମେ 31 ତାରିଖ ପର୍ଯ୍ୟନ୍ତ ସେମାନେ ଜୁନ୍ 1ରୁ ସେମାନେ ଫିସିଂ କରିପାରିବେ ଏବଂ ସାମାଜିକ ଦୂରତା ଏବଂ 30% କର୍ମଚାରୀକି ନେଇକି ଆଉ ମାସ୍କ ଫାସ୍କ ୟୁଜ୍ କରିକି ସେମାନେ ମାଛ ମାରିପାରିବେ।
ବୋଟ୍ ତୟାର, ମତ୍ସ୍ୟଜୀବୀ ବି ତୟାର, କେବଳ ଅପେକ୍ଷା ଆସନ୍ତାକାଲିକୁ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।